ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ ହସି ମିଶିଛି।
ଶରାବନ୍ ପୁନି ସ୍ୱଭାବ କବି ଗଙ୍ଗାଧର ମେହେରକଁର୍ ପବିତ୍ର ଜନମ୍ ତିଥି। ଓଡ଼ିଆ ସାହିତ୍ୟ ଜଗତକେ କବିଁକଁର୍ କେତେ ଅବଦାନ୍ ରହିଛେ, ସେଟା ତ ଆପଣମାନେ ସଭେ ଜାନିଛନ୍। ତାକଁର କଲମନୁ ଝରି ପଡ଼ିଥିବାର୍ ସବୁ କାବ୍ୟ କବିତାକେ ଇହାଦେ ବି ଝୁରୁଛନ୍ ଲୋକ୍। ଆସୁନ୍ ତାଙ୍କୁ ସୋର ପକାମା।
ଅମୃତମୟ ଅମୃତରୟ।
ସ୍ୱଭାବ କବି, ଅମୃତମୟ କବି ଗଙ୍ଗାଧର ମେହେର। ସେ ଜନମ୍ ହେଇଥିଲେ ବରଗଡ଼ ଜିଲ୍ଲାର ବରପାଲି ମାଟିନେ। ତାଙ୍କର ଘର ଦେଖୁନ୍ ଇଟା। ଇଟା ହିଁ ହଉଛେ ତାଙ୍କର ପବିତ୍ର ଜନମପୀଠ। 1862 ମସିହାନେ ବାପା ଚୈତନ୍ୟ ମେହେର ଆର୍ ମା ସେବତୀ ଦେବୀଙ୍କର ଗର୍ଭନୁ ଜନମ୍ ନେଇଥିଲେ କବି। କବିର କୁଆଁ କୁଆଁ ରଡ଼ି ଏକା ଗର୍ଜେଇ ଦେଇଥିଲା କବି ଭବନକେ। ସେଦିନ ଜନମ୍ ହେଇଥିଲେ ଏନ୍ତା ଜଣେ ଓଡ଼ିଶା ମାଟିର ବରପୁତ୍ର, ଯାହାଙ୍କର ଓଡ଼ିଆ ସାହିତ୍ୟ ଲାଗି ରହିଛେ କେତେ ଅବଦାନ।
ଅମୃତମୟ ଅମୃତରୟ ସହିତ ମିଶି।
ତାଙ୍କର ଲାଗି ଧୟନ ହେଇଯାଇଛେ ପଶ୍ଚିମ ଓଡ଼ିଶାର ମାଏଟ୍। ସେ ଖାଲି 5 କ୍ଲାସ୍ ତକ୍ ପଢ଼ିଥିଲେ ସତ୍, ହେଲେ ତାଙ୍କର ଲେଖା ମାନେ ଥିଲା କାଳଜୟୀ। ସାଧନା କରି କରି ସେ ପଢ଼ିକରି ବୁଝି ପାରୁଥିଲେ ବଢ଼େ ବଢ଼େ ପୁରାଣ। ତାଙ୍କର ଏନ୍ତା କେନ୍ ଲେଖା ନାଇଁ ପାନ୍ ଆପଣ, ଯେନ୍ଥି ଜୀବନକେ ଭଲ ପାଇବାର ଭାବ ନାଇଁ ଥାଏ। ତାଙ୍କର ସବୁ ଲେଖାନେ ପ୍ରକୃତିକେ ଭଲ ପାଇବାର ଭାବ ଆପଣମାନେ ଦେଖବାର୍କେ ପାଇବେ। ତାଙ୍କର ଜୀବନ ବି ସହଜ ନାଇଁ ଥାଇ। କେତେ ଦୁଃଖର ପାହାଡ଼ର ସାମ୍ନା କରିଥିଲେ କବି। କବି ପାଠ ପଢ଼ା ସାଙ୍ଗେ ସାଙ୍ଗେ କପଡ଼ା ବନୁଥିଲେ ଆର୍ ସହଯୋଗ କରୁଥିଲେ ତାଙ୍କର ବାପା ମାଙ୍କୁ। ଆର୍ ସେ ସବୁନୁ ବାହାରି କରି ସେ ଲେଖିଥିଲେ କେତେ କେତେ କାବ୍ୟ କବିତା। ତପସ୍ୱିନୀ, ରସରତ୍ନାକର, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟା ସ୍ତବ, ପ୍ରଣୟବଲ୍ଲରୀ, ଏନ୍ତା କେତେ କାବ୍ୟ କବିତାର ସମ୍ଭାର। ସେ ସବୁବେଲେ ଲେଖୁଥିଲେ, ସପନ ଦେଖୁଥିଲେ ସମାଜ ମଙ୍ଗଳ ଲାଗି। କବିଙ୍କର ଲେଖା କଠଉ, ପିଢ଼ା, ଦୁଆତ, କଲମ, ହାତ ଲେଖା ସବୁ ବଡ଼ ଯତନ ଥି ରଖା ହେଇଛେ କବି କୁଟୁମଙ୍କର ନୂଆ ଘର ଗଙ୍ଗାଧର ସ୍ମୃତି ସଦନ ଠାନେ। ଶରାବନ୍ ପୁନି କବିଙ୍କର ଜୟନ୍ତୀ ଦିବସନେ ତାଙ୍କୁ ଝୁରୁଛେ ତାଙ୍କର ଜନମ।